ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଛି ଇରାନ। ଆଉ ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମେ ଇରାନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଗ୍ୟାରେଣ୍ଟି ଦେଉ, ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା, ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ସେପଟେ ହ୍ୱାଇଟ୍ ହାଉସ୍ର ସୂଚନା, ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଆଉ 2 ଦିନ ପରେ ସରୁଛି ଟ୍ରମ୍ପଙ୍କର ଡେଡଲାଇନ୍। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଛି ଇରାନ। ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମେ ଇରାନ ଉପରେ ଆକ୍ରମଣ ବନ୍ଦ କରୁ ଆମେରିକା, ତାର ଗ୍ୟାରେଣ୍ଟି ଦେଉ, ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ ବୋଲି ସର୍ତ୍ତ ରଖିଛି ଇରାନ। ଏହା ସହିତ ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା ବୋଲି ସର୍ତ୍ତ ରଖିଛି ଇରାନ। ଏହା ସହିତ ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ ବୋଲି ମଧ୍ୟ ଦାବି କରିଛି ଇରାନ। ଏପଟେ ହ୍ୱାଇଟ୍ ହାଉସ୍ର ସୂଚନା, ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଆଉ 2 ଦିନ ପରେ ଟ୍ରମ୍ପଙ୍କର ଡେଡଲାଇନ୍ ମଧ୍ୟ ଶେଷ ହେଉଛି, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଇରାନ ଦାବି କରିଛି। ଆଉ ଗୋଟିଏ ପଟେ 5 ସୂତ୍ର ରଖିଛି ବର୍ତ୍ତମାନ ଇରାନ ଆମେରିକା ସାମ୍ନାରେ। ଆମେରିକାର ଯେଉଁ 15 ସୂତ୍ରୀ ନିୟମ ରଖାଯାଇଥିଲା, ଯାହା ଅନୁସାରେ ଆମେରିକା ଇରାନ ସହିତ କଥାବାର୍ତ୍ତା କରିବା ପାଇଁ, ଯୁଦ୍ଧ ଶେଷ କରିବା ପାଇଁ କହିଥିଲା, ତାହାପରେ ଇରାନ ସମସ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଇରାନକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ ସହିତ ଆମେରିକା ଆଗକୁ କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଦେଇଛି ଇରାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଆମେରିକାର 15 ସର୍ତ୍ତ ଯାହା ରଖାଯାଇଥିଲା ତାକୁ ଇରାନ ଖାରଜ କରିଦେଇଛି। ଏବେ ନିଜର 5ଟି ସର୍ତ୍ତ ରଖିଛି ଇରାନ, ଯାହାକୁ ଆଖି ଆଗରେ ରଖି ଆଗକୁ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତାବ ଦେଇଛି ଇରାନ ଏବଂ ଯୁଦ୍ଧ ବିରତି ପାଇଁ ପ୍ରସ୍ତାବ ଦେଇଛି ଯଦି 5 ସର୍ତ୍ତ ଆମେରିକା ମାନୁଛି। ଅଶ୍ୱିନୀ।
ତପନ, ଯୁଦ୍ଧକୁ ନେଇ ଯୋଉ ବର୍ତ୍ତମାନ ଗୋଟେ ବଡ ହଲଚଲ ସାମ୍ନାକୁ ଆସୁଛି ତାହା ହଉଛି ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟେ ଶାନ୍ତି ପ୍ରସ୍ତାବ ରଖିଥିଲା ଆମେରିକା, ତା ଭିତରେ 15 ଗୋଟି ସର୍ତ୍ତ ରହିଥିଲା। କିନ୍ତୁ ଆମେରିକାର ପ୍ରସ୍ତାବକୁ ସିଧାସଳଖ ଇରାନ ଖାରଜ କରିଛି ଏବଂ ଗୋଟିଏ ସିଗ୍ନାଲ ଦେଇଛି ଯେ ଯୁଦ୍ଧ ବନ୍ଦ କରିବା ସମ୍ପର୍କରେ ଆମେରିକା ସହିତ କୌଣସି ଆଲୋଚନା ହେବ ନାହିଁ। ଏସବୁର ଦୃଶ୍ୟପଟ ଗତକାଲି କିଭଳି ଡେଭଲପ ହେଇଥିଲା ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମେ ଆମେରିକାର ପ୍ରସ୍ତାବକୁ ପାକିସ୍ତାନ ଜରିଆରେ ତେହେରାନ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲା ଆମେରିକା ଏବଂ ପାକିସ୍ତାନ ଏହାକୁ ତେହେରାନ ନିକଟରେ ଗତକାଲି ପହଞ୍ଚାଇଥିଲା। ଯେତେବେଳେ ପାକିସ୍ତାନ ପକ୍ଷରୁ ଏହା ତେହେରାନରେ ପହଞ୍ଚିଲା, ତେହେରାନ ଆମେରିକାର ସମସ୍ତ ପଏଣ୍ଟ ଦେଖିବା ପରେ ସିଧାସଳଖ ଆମେରିକା ସହିତ କୌଣସି ଆଲୋଚନା ହେବ ନାହିଁ ବୋଲି କହିଲେ ଏବଂ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ, କହିଛନ୍ତି ଯେ ନା ଅନ୍ the table ନା ଅଫ୍ the table, ନା କୂଟନୈତିକ ନା ଅନ୍ୟ କୌଣସି ଶାନ୍ତି ପ୍ରସ୍ତାବ, ଆମେରିକା ସହିତ ଯୁଦ୍ଧ ବନ୍ଦ ସମ୍ପର୍କରେ କୌଣସି ଆଲୋଚନା ହେବ ନାହିଁ। ଏବଂ ତା ଜବାବରେ ଆମେରିକା ଆଗରେ ଇରାନ 5ଟି ନୂଆ ସର୍ତ୍ତ ରଖିଛି, ଯାହାର ପ୍ରମୁଖ ଫୋକସ ରହୁଛି ଯେ ଯୁଦ୍ଧ ବନ୍ଦ ହବ, ଇରାନର ଯୋଉ ଯୁଦ୍ଧ ଚାଲିଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ, ଏଇ ଯୁଦ୍ଧ ବନ୍ଦ ନେଇ ଆମେରିକା ଏକ ଲିଖିତ ମାନେ ସର୍ତ୍ତ ରଖୁ ବା ଲିଖିତ ପ୍ରମାଣ ଆକାରରେ ଦଉ ଯେ ଏ ଯୁଦ୍ଧ ବନ୍ଦ ହବ। ଆଉ ଦ୍ୱିତୀୟ ସବୁଠୁ ବଡ ଜିନିଷ ହଉଛି ଇରାନ ଏବଂ ମଧ୍ୟପ୍ରାଚ୍ୟରେ ଯାହା କ୍ଷତି ହେଇଛି ତାହାକୁ ଭରଣା କରୁ ଆମେରିକା। ଅର୍ଥାତ ଆମେ କହିପାରିବା ଯେ ବର୍ତ୍ତମାନ ଡ୍ରାଇଭର ସିଟରେ ଯୁଦ୍ଧରେ ଇରାନ ରହିଛି, କାରଣ ଗୋଟିଏ ପରେ ଗୋଟିଏ ଚକମା ଯେତେବେଳେ ଆମେରିକା ଖାଉଛି ଏବଂ ତାର ଆମେ ଜାଣିଛେ ଯେ F-35 ବିମାନକୁ ମଧ୍ୟ ସବୁଠାରୁ ଯୋଉଟା ଶକ୍ତିଶାଳୀ ବିମାନ ଥିଲା ଏହାକୁ ମଧ୍ୟ ଇରାନ ମାରିଥିବା ଦାବି କରୁଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ତାର ଯୋଉ କ୍ୟାରିୟର ଯୁଦ୍ଧପୋତ ଯୋଉ ରହିଥିଲା USS Abraham Lincoln, ତା ଉପରେ ମଧ୍ୟ ଇରାନର ମିସାଇଲ ମାଡ଼ ହେଇଥିବା ରିପୋର୍ଟ ଆସିଲା। ତେଣୁ ଏଇ ସବୁ ଦିଗରେ ଯଦି କହିପାରିବା ଯେ ଯୁଦ୍ଧ ଯୋଉ ଚାଲିଛି ଏଥିରେ ଆମେରିକା ପଛଘୁଞ୍ଚା ଦେଇଛି ବା ମାଡ଼ ଖାଇଥିବା ପଛରେ ଅଛି। ଆମେରିକାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଗୁଡ଼ିକୁ ଇରାନ ଗୋଟି ଗୋଟି କରି ଟାର୍ଗେଟ କରୁଛି। ବର୍ତ୍ତମାନ ତୃତୀୟରେ ସବୁଠୁ ବଡ ଜିନିଷ ହଉଛି ଯେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ଯୋଉ ସର୍ତ୍ତ ରଖିଥିଲା, ତା ଜବାବରେ ଇରାନ ବର୍ତ୍ତମାନ 5ଟା ନୂଆ ସର୍ତ୍ତ ରଖିଛି। ତେଣୁ କହିପାରିବା ଯେ ଯୁଦ୍ଧ ବର୍ତ୍ତମାନ ଏକ ଭିନ୍ନ ମୋଡ଼ ନେବ ଆଗାମୀ ସମୟରେ, ଯାହାକି ଯେତେବେଳେ ଆଲୋଚନାର ଟେବୁଲକୁ ଆସିବ କିମ୍ବା କିଭଳି ଆସିବ, ଏ ସବୁକୁ ନେଇ ଗୋଟେ ସସ୍ପେନ୍ସ ମଧ୍ୟ ରହୁଛି। ଏ ସବୁ ଭିତରେ ଟ୍ରମ୍ପ କିନ୍ତୁ ଇଶାରା କରିଛନ୍ତି ଯେ ଖୁବ ଶୀଘ୍ର ଏ ଯୁଦ୍ଧରେ ଗୋଟେ ଶାନ୍ତିର ମୋଡ଼ ନେବାକୁ ଯାଉଛି।
ତେବେ ଅଶ୍ୱିନୀ, ଆଉ ଗୋଟେ ପଟେ ଆମେରିକା ଯେଉଁ ଡେଡଲାଇନ୍ ଦେଇଥିଲା ତାହା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ଆଉ 2 ଦିନ ବାକି ରହିଛି। ଆପଣଙ୍କୁ ଲାଗୁଛି ଯେ ଦୁଇ ପକ୍ଷ ଆଲୋଚନାକୁ ଆସିବେ ଏବଂ ଯୁଦ୍ଧ ବନ୍ଦ ହେବ, ସେ ଆଶା ଉଜ୍ଜଳ ହେଉଛି ନା ଆଶା କ୍ଷୀଣ?
ଦେଖନ୍ତୁ, ଆମେ ଜାଣିଛେ ଯେ ଟ୍ରମ୍ପ ବାରମ୍ବାର କହୁଛନ୍ତି, ଟ୍ରମ୍ପଙ୍କ କଥା କେତେ ସତ କେତେ ମିଛ ତାହା ସାରା ବିଶ୍ୱ ଦେଖୁଛି। ଟ୍ରମ୍ପ ବର୍ତ୍ତମାନ ସୁଦ୍ଧା ଯୁଦ୍ଧକୁ ନେଇ ଯୋଉ ଦାବି କରୁଥିଲେ, ପ୍ରଥମେ କହୁଥିଲେ ଇରାନ ହାରି ଯାଇଛି, ଏହା ମିଛ। ଏବଂ ତାପରେ ଟ୍ରମ୍ପ କହୁଥିଲେ ଶାନ୍ତି ପ୍ରସ୍ତାବ ପାଇଁ ଇରାନ ଆମକୁ ଅନୁରୋଧ କରିଥିଲା ବା ବ୍ୟାକ୍ ଚ୍ୟାନେଲରେ କହିଥିଲା, ଏହା ମିଛ। ତେଣୁ ଟ୍ରମ୍ପ ଯୋଉ ଡେଡଲାଇନ ଦେଇଥିଲେ, ଏହା ଆଉ 2 ଦିନ ରହିଛି। ୟା ଭିତରେ ସେଭଳି କିଛି ହଠାତ୍ ଚମତ୍କାର ହବ ଆଶା କରାଯାଉନି। କିନ୍ତୁ ଗୋଟେ ନୂଆ ମୋଡ଼ ଆସୁଛି ଯେ talking always better than fighting. ଏ ଯୁଦ୍ଧ ମୋଡ଼ ଭିତରେ ଚାଇନା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେରିକା ଯେଉଁ ଡେଡଲାଇନ୍ ଦେଇଥିଲା ସେ ଡେଡଲାଇନ୍ ମଧ୍ୟ ଶେଷ ହେବାକୁ ଯାଉଛି, ଆଉ 2 ଦିନ ମାତ୍ର ବାକି ରହିଛି ଡେଡଲାଇନ୍ ଶେଷ ହେବା ପାଇଁ। ତାପରେ ଉଭୟ ପକ୍ଷ ଆଲୋଚନାକୁ ଆସୁଛନ୍ତି ନା ନାହିଁ ତାପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସେପଟେ ଇରାନକୁ ନେଇ ଟ୍ରମ୍ପ ଗୋଟିଏ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ଆମେରିକା ସହିତ ଡିଲ୍ ପାଇଁ ଚାହୁଁଛି ଇରାନ ବୋଲି ଟ୍ରମ୍ପ ବୟାନ ଦେଇଛନ୍ତି। ନିଜ ଲୋକଙ୍କୁ ଡରୁଛନ୍ତି ଇରାନର ପ୍ରତିନିଧି। ଇରାନ ପ୍ରତିନିଧିଙ୍କର ମନରେ ମୃତ୍ୟୁ ଭୟ ରହିଛି ଆଉ ନିଜ ଲୋକଙ୍କ ଦ୍ୱାରା ହତ୍ୟା ହେବାର ଆଶଙ୍କା କରୁଛନ୍ତି। ଆଉ ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବାକୁ ଚାହୁଁଛି ଇରାନ। ହେଲେ ଇରାନର ଶାସନକର୍ତ୍ତା ଓ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କର ଆକ୍ରୋଶକୁ ନେଇ ଏବେ ଭୟଭୀତ। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି।
When I tell you we're winning so big, nobody's ever seen anything like we're doing in the Middle East with Iran. And they are negotiating, by the way, and they want to make a deal so badly, but they're afraid to say it because they figure they'll be killed by their own people. They're also afraid they'll be killed by us. There's never been a head of a country that wanted that job less than being the head of Iran. We listen to some of the things they say. We hear them very clearly. They say, I don't want it. We'd like to make you the next supreme leader. No, thank you. I don't want it. I agree with them 100%. But I do. We did a lot. We settled 8 wars. But I actually thought when I went on this excursion, as I call it, excursion into hell, excursion into a terrible place, when I went on to do something that for 47 years should have been done by any of the other presidents, and you heard numerous of them said they wished they did it, but they didn't have the guts to do it. We had no choice. But I thought it would be much worse. I thought that the energy prices, oil price would go up higher. I thought the stock market would go somewhat lower. But it didn't matter to me. It's short term. What we had to do is get rid of the cancer. We had to cut out the cancer. The cancer was Iran with a nuclear weapon. And we've cut it out. Now we're going to finish it off.
ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନର ଟାର୍ଗେଟ। F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ର ଭିଡିଓ ଜାରି କରାଯାଇଛି। ମିସାଇଲ ମାଡ଼ ଦାବି ସହିତ ଭିଡିଓ ଜାରି କରିଛି ଇରାନ। ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା। F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ର ଭିଡିଓ ବର୍ତ୍ତମାନ ଜାରି କରାଯାଇଛି। ଆଉ ମିସାଇଲ ମାଡ଼ ଦାବି ସହିତ ଭିଡିଓ ମଧ୍ୟ ଜାରି କରିଛି ଇରାନ। କେଉଁଭଳି ଭାବରେ ଆମେରିକାର F-18 ଯୁଦ୍ଧ ବିମାନକୁ ମିସାଇଲ ମାଡ଼ କରାଯାଉଛି ତାର ଭିଡିଓ ବର୍ତ୍ତମାନ ଇରାନ ପକ୍ଷରୁ ଜାରି କରାଯାଇଥିବା ସୂଚନା ରହୁଛି। ତେବେ ଇରାନ ଆମେରିକାର ଗୋଟିଏ F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ କରିଥିଲା। ବିଭିନ୍ନ ପର୍ଯ୍ୟାୟରେ ଆମେ କହିପାରିବା ଆମେରିକାର ବିଭିନ୍ନ ଯୁଦ୍ଧପୋତ ଏବଂ ବିଭିନ୍ନ ସୈନ୍ୟ ଠିକଣା ଗୁଡ଼ିକ ଉପରେ ଇରାନ ଖୋଜି ଖୋଜି ମିସାଇଲ ଏବଂ ଡ୍ରୋନ୍ ମାଡ଼ କରୁଥିବା ବେଳେ ଆମେରିକାର ସବୁଠାରୁ ଆଡଭାନ୍ସ ଫାଇଟର ଜେଟ୍ କୁହାଯାଉଥିବା F-18 ଯୁଦ୍ଧ ବିମାନ ଉପରେ ମଧ୍ୟ ଇରାନ ମିସାଇଲ ମାଡ଼ କରିଥିବା ଭିଡିଓ ଜାରି କରିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଆମେରିକାର ଏହି ଯୁଦ୍ଧ ବିମାନ ଉପରେ ଇରାନ ମିସାଇଲ ମାଡ଼ କରୁଛି। ପିସିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ କହିଲେ ଭକ୍ତ ଦାସ। ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ଲଢ଼ିବା ଦରକାର। ତିନି ଦଳ ଏକ ହୋଇ କାମ କରିବାକୁ କହିଛନ୍ତି ଭକ୍ତ। ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ, ଆଉ ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିରାଟ ଗଣଧାରଣା ଦିଆଯିବ, ଆଉ ଆବଶ୍ୟକ ହେଲେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। ଏଭଳି ଘଟଣା ସାରା ଦେଶରେ ବିରଳ, ଏହା ଏକ କଳଙ୍କିତ ଇତିହାସ ସୃଷ୍ଟି କରିଥିବା ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି। ପୁଣିଥରେ କହି ରଖୁଛୁ, ପିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି।
ଆମେ BJD, Congress, CPM, left party, ଆମେ ସମସ୍ତେ ରାଜ୍ୟର ହିତ ପାଇଁ ଗୋଟେ କମନ କ୍ୟାଣ୍ଡିଡେଟ୍ ଭାବରେ ଗୋଟେ ଫେମସ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ଶୁଣନ୍ତୁ, ଦତ୍ତେଶ୍ୱର ହୋତାଙ୍କୁ ଆମେ ବାଛିଲା ବେଳେ ଏପଟେ ହସ୍ପିଟାଲରେ ସରକାର ହତ୍ୟା କରିଛନ୍ତି ଆଇସିୟୁର ଲୋକଙ୍କୁ, ଆଉ ହର୍ସ ଟ୍ରେଡିଂ ସେପଟେ କରିଛନ୍ତି। ଆମେ ଏକ ହେଇଥିଲୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ, ଯେ ରାଜ୍ୟରେ ଏଇ ନିର୍ବାଚନରେ ଯେହେତୁ ବିଜେଡି କଂଗ୍ରେସ ମିଶିଲେ କ୍ଲିୟର ୱିନିଂ ସଂଖ୍ୟା ଆସୁଛି, ତେଣୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ ଆମେ ଏକ ହେଇଥିଲୁ ଏବଂ ଆଜି ବି ଏକ ହେଇଛୁ ରାଜ୍ୟର ସ୍ୱାର୍ଥ ପାଇଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିବ ଆମେ ଏକ ହେଇକି କାମ କରିବୁ।
ଭକ୍ତ ଦାସଙ୍କର ବୟାନ ଯେ ଏକାଠି ଲଢ଼ିବାକୁ ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ଏପଟେ ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ଲଢ଼ିବା ଦରକାର ବୋଲି କହିଛନ୍ତି ଭକ୍ତ ଦାସ। ତିନି ଦଳ ଏକ ହୋଇ କାମ କରିବାକୁ ଭକ୍ତ ଦାସ କହିଛନ୍ତି। ଆଉ ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ, ଆଉ ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ଆଉ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିରାଟ ଗଣଧାରଣା ଦିଆଯିବ, ଆଉ ଆବଶ୍ୟକ ଯଦି ପଡ଼େ ତେବେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। ଭକ୍ତ ଦାସ ବିଜେଡି, କଂଗ୍ରେସ ଏବଂ ବାମ ଦଳକୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଭକ୍ତ ଦାସ କହିଛନ୍ତି ଯେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ, ଆଉ ଯେଉଁ ଘଟଣା ଘଟିଯାଇଛି ଏଭଳି ଘଟଣା ସାରା ଦେଶରେ ବିରଳ, ଏହା ଏକ କଳଙ୍କିତ ଇତିହାସ ସୃଷ୍ଟି କରିଥିବା ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ଦାବି କରିଛନ୍ତି। କଟକରେ ଗୋଟିଏ ମଞ୍ଚରେ କଂଗ୍ରେସ, ବିଜେଡି ଓ ବାମ ଦଳକୁ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନେତାମାନେ ଏକାଠି ହୋଇ ଭକ୍ତ ଦାସ ପିସି ସଭାପତି ଯିଏ ରହିଛନ୍ତି ସେ ବୟାନ ଦେଇଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ବିଶେଷ କରିକି ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ଲଢ଼ିବା ଦରକାର ବୋଲି କହିଛନ୍ତି ଭକ୍ତ। ତିନି ଦଳ ଏକ ହୋଇ କାମ କରିବାକୁ ଭକ୍ତ ଆହ୍ୱାନ ଦେଇଛନ୍ତି। ଆଉ ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ।